ନିଜେ ରୋଷେଇ କରି ଖାଇବାଟା କେତେ କଷ୍ଟଦାୟକ ମୋତେ ଆଜି ଜଣାପଡ଼ିଲା। ଘରେ କ'ଣ, ଘରେ ମା ରୋଷେଇ କରିଦେଉଥିଲା, ଶାନ୍ତିରେ ଖାଉଥିଲୁ। ଏଠି ନିଜେ ରୋଷେଇ କରି ଖାଇବା, ବେଲା ବାସନ ମାଜିବା ବହୁତ କଷ୍ଟଦାୟକ। କ'ଣ କରିବି? ହ୍ୟାଲୋ, ହାଇ, ନମସ୍କାର। ପୁଣି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗୋଟେ ଭଲ ଜିନିଷ କରିବାକୁ ଯାଉଛି, ମୋ ଲାଇଫ୍ରେ ଏଇଟା କେବେ ବି କରିନି। ବର୍ତ୍ତମାନ ତାକୁ ବର୍ତ୍ତମାନ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଯାହା ପଛରେ ଦେଖାହେବ, ତେଣୁ ଟ୍ରାଏ ତ କରିବା। ତେଣୁ ଆଜି ମୁଁ ଯାଉଛି କ'ଣ, ଆଜି ସଣ୍ଡେ, ସଣ୍ଡେ ଯଦି କିଛି ସ୍ପେଶାଲ୍ ନ ହେବ ତାହେଲେ କିଛି ଲାଭ ନାହିଁ। ତେଣୁ ନନଭେଜ୍ ହେବ ଆଜି। ତେଣୁ ମୁଁ ଆଜି ଯାଉଛି ମାଛ ଫ୍ରାଏ କରିବାକୁ, ଦେଖିବା କ'ଣ ହେଉଛି, ମାଛ କେମିତି ଫ୍ରାଏ ହେଉଛି। ମୁଁ କେବେ କରିନାହିଁ କେବେ ଲାଇଫ୍ର, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତେଣୁ ଆପଣମାନେ ଭିଡ଼ିଓ ସହ ଲାଗି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କରେ। ଦେଖନ୍ତୁ, ଏଠି ମୁଁ ମାଛ କେତେ ଆଣିଥିନି, 500 ଆଣିଥିନି। ବର୍ତ୍ତମାନ ମାଛ ସବୁ ହଳଦୀ ଦେଇଦେଇଛି, ଆଉ ତା ସହ କ'ଣ କରିଛି, ତା ସହ ଟିକେ ଲୁଣ ଦେଇଦେଇଛି। ବର୍ତ୍ତମାନ ୟାକୁ ଭାଜିବା। ଏପଟେ ଭାତ ବସିଛି। ଇଏ ଯେଉଁ ଚାଉଳ ଟିକେ ଲେଟ୍ ହେବ, ମାନେ ଟିକେ ବହୁତ ସମୟ ଲାଗିବ। ଏପଟେ ଭାତ ବସିଛି, ଏପଟେ ମାଛ ବସେଇବା। ଆଉ ଦେଖିପାରୁଥିବେ ବର୍ତ୍ତମାନ କ'ଣ, ବର୍ତ୍ତମାନ ତାୱାରେ ତେଲ ପକାଇ ଦେଇଛି, ତେଲ ଗରମ ହେବା ଦେଇଛି। କିଛି ସମୟ ଗରମ ହେଲା ପରେ ବର୍ତ୍ତମାନ କ'ଣ କରିବି, ଯେଉଁ ମାଛ ହଳଦୀ ଆଉ ଲୁଣ ସବୁ ଗୋଳେଇଥିଲି, ବର୍ତ୍ତମାନ ତାକୁ ଗୋଟେ ଗୋଟେ କରି ଭାଜିମି। ବର୍ତ୍ତମାନ ଗରମ ହେଇଯାଇଛି, ଖଣ୍ଡେ ମାଛ ପକାଇଦେମି, 2 ଖଣ୍ଡ ପକାଇମି। ତାର ବର୍ତ୍ତମାନ ଟିକେ ଟିକେ ଏଠି ମିଡ଼ିୟମ୍ କରିବା ଗ୍ୟାସଟାକୁ, ହାଇ ଅଛି ଫ୍ଲେମ୍ଟା, ଟିକେ ମିଡ଼ିୟମ୍ କରିବା। ତା ଭଜା ବେଳେ ତାହେଲେ ତାତିବାକୁ ଦେବା। ବର୍ତ୍ତମାନ ଖଣ୍ଡେ ମାଛ ପକାଇବା। ବର୍ତ୍ତମାନ ଧୀରେ ସବୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭଜା ଚାଲିଛି। ମାତ୍ର ଏଠି 4 ପିସ୍ ଭାଜି ଦେଇ ଦେଖନ୍ତୁ, 4 ପିସ୍, 4 ପିସ୍ ଆଉ ମାତ୍ର ରହିଛି। ଆଉ ଗୋଟେ ଏଠି କ'ଣ ଅଛି, 2ଟା ମୁଣ୍ଡ ରହିଛି, ଗୋଟେ ଲାଞ୍ଜ ରହିଛି, ଆଉ 3 ପିସ୍ ଭାଜି। ଏଠି 2 ପିସ୍ ଚାଲିଛି କଡ଼ାର, ବର୍ତ୍ତମାନ ଚାଲିଛି। ଦେଖିବା କ'ଣ ହେଉଛି, ଖାଇଲା ପରେ ଜଣାପଡ଼ିବ ଇଏ କଞ୍ଚା ଅଛି କି ଇଏ ଅଛି। ମାନେ ଦେଖିବା ବର୍ତ୍ତମାନ ଦେଖାଉ ତ ମାନେ ଠିକ୍ ଠାକ୍ ଲାଗିଲା ଭଳିଆ, ଖାଇଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ଚାଲି ଦେଖନ୍ତୁ, ମୁଁ ଏଇଭଳିଆ ଯଦି ମାଛ ଭାଜିବି ତାହେଲେ ତେଲ ମୁଁ ମାତ୍ର ଗୋଟେ ଦିନ 1 ଲିଟର ତେଲ ସାରିଦେମି। ବର୍ତ୍ତମାନ ଟିକେ ନଉଟେଇ ଦେବା ମାଛକୁ। ବର୍ତ୍ତମାନ ଟିକେ ଟିକେ ପୋଡ଼ି ଆଇଲାଣି ମାଛ। ତେଣୁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଏକୁ ସବୁ ଭାଜିଦେବା। ଭାଜି ସାରିଲା ପରେ ଭାତ ବି ସରିଲାଣି, ଭାତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଭାତ ଅଲରେଡ଼ି ସରିଯାଇଛି। ବାକି ରହିଛି ମାଛ, ଏକୁ ଭାଜିଦେବା କିଛି ସମୟ ପରେ। ଭାଜି ଦେଇକି ପରେ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆପଣ ସେତେବେଳେ ୱେଟ୍ କରିବାକୁ ଟିକେ ପଡ଼ିବ। ଦେଖିପାରୁଥିବେ ଆପଣମାନେ, ଫାଇନାଲି ସବୁ ସରିଗଲାଣି। ବର୍ତ୍ତମାନ ଲାଷ୍ଟ ଗୋଟେ ମୁଣ୍ଡଟେ ଅଛି, ବର୍ତ୍ତମାନ ସରିଯାଇ ଦେଖନ୍ତୁ, କିଛି ନାହିଁ, ଭାଜି ଦେଇଛି। ବର୍ତ୍ତମାନ ଲାଷ୍ଟ ଗୋଟେ ମୁଣ୍ଡଟେ ଅଛି, ୟାକୁ ଭାଜି ନେବା। ଫାଇନାଲି ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ସରିଯାଇଛି ପୁରା, ମୋର କମ୍ପ୍ଲିଟ୍ ହେଇଯାଇଛି ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇ। ଦେଖିପାରୁଥିବେ ଆପଣମାନେ, ପୁରା କମ୍ପ୍ଲିଟ୍ ଫୁଲି। ବର୍ତ୍ତମାନ ଜଣାପଡ଼େ, ଖାଇଲା ଜଣାପଡ଼ୁଛି ପୁରା ଠିକ୍ଠାକ୍ ହେଲା ଭଳିଆ। ଖାଇଲା ପରେ ଜଣାପଡ଼େ ୟାର ଅବସ୍ଥା କ'ଣ ହେଇଛି। ମୋତେ ଲାଗୁଛି ସିଓର ଭଲ ହେଇଥାଏ। ଆପଣମାନେ ବି ଜାଣିପାରୁଥିବେ ଏଇଟା ଭଲ ପର୍ଟିକୁଲାର ସିଝିଲା ଭଳିଆ ମାଛ ଠିକ୍ଠାକ୍ ଅଛି ଲାଗୁଛି। ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ଝୋଳ କରିବା। ବର୍ତ୍ତମାନ ଝୋଳ କରିବା। ବର୍ତ୍ତମାନ କାଟିବା ପିଆଜ ମାଛ କାଟିବା। ବର୍ତ୍ତମାନ ପିଆଜ ଅଦା ହଉ କି ହଉ, ଅଦା ହଉ କି ପିଆଜ ବର୍ତ୍ତମାନ କଟାକଟି ସବୁ ବର୍ତ୍ତମାନ ଝୋଳ କରାହେବ।
A few minutes later.
ବର୍ତ୍ତମାନ ମାଛ ଅଲରେଡ଼ି ଭାଜି ଦେଇଛି। ଭାଜି ସାରିଲା ପରେ କ'ଣ ହେବ, ବର୍ତ୍ତମାନ ତାକୁ ଝୋଳ କରାହେବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏକୁ ଆଳୁ ଏକୁ ସିଝେଇ ଦେଉଛି, ତା ଟିକେ ଲୁଣ ପକାଇ ଦେଇଛି। କିଛି ସମୟ ଛାଡ଼ିଦେବା। ସିଝି ସାରିଲା ପରେ ତାକୁ ବର୍ତ୍ତମାନ କ'ଣ କରିବି, ବର୍ତ୍ତମାନ ତାକୁ ପେଷ୍ଟ ବନା ହେବ। ଏଠି ରହିଛି ରସୁଣ ରହିଛି, ଆଉ ଏଠି ରଖିଛି ଜିନିଷ। ତାକୁ ବର୍ତ୍ତମାନ ମୋତେ ଗ୍ରାଇଣ୍ଡିଙ୍ଗ କରିପାରିବି, ତାକୁ କୁଟିଦେବି। କୁଟା ଗଲା କରିବି, ଏଇଠି କୁଟା ରହିଛି, କୁଟିଦେବି। ବର୍ତ୍ତମାନ କୁଟି ସାରିଲା ପରେ ବର୍ତ୍ତମାନ ଆଳୁ ଭାଜି, ବର୍ତ୍ତମାନ ମାଛ ଝୋଳ କରାହେବ। ନିଜେ ରୋଷେଇ କରି ଖାଇବାଟା କେତେ କଷ୍ଟଦାୟକ ମୋତେ ଆଜି ଜଣାପଡ଼ିଲା। ଘରେ କ'ଣ, ଘରେ ମା ରୋଷେଇ କରିଦେଉଥିଲା, ଶାନ୍ତିରେ ଖାଉଥିଲୁ। ଏଠି ନିଜେ ରୋଷେଇ କରି ଖାଇବା, ବେଲା ବାସନ ମାଜିବା ବହୁତ କଷ୍ଟଦାୟକ। କ'ଣ କରିବା, ଯେଉଁ ପିଆଜଟା କାଟି ଦେଇଛି, ଆଖି ଲୁହ ଗଳି ଆସୁଛି, ଆଉ ଆଖିରୁ ଲୁହ ବାହାରି ଆସୁଛି। ପିଆଜ କାଟି ଦେଇଛନ୍ତି ତ ଖାଇବା, ବାସନ ମାଜିବା। ହଉ ଛାଡ଼ ସେ କଥା, ନିଜେ ପରିଶ୍ରମ କରିବାକୁ ପଡ଼ିବ ଲାଇଫ୍ର। ନିଜକୁ ନିଜେ ହିଁ ନିଜେ ଆଗକୁ ଯିବାକୁ ପଡ଼ିବ। ପରିଶ୍ରମ କଲେ ସିନା ଫଳ ପାଇବୁ, ଖାଲି ବସି ସାରିଲେ କିଏ ଦେବ? ଛାଡ଼। ବର୍ତ୍ତମାନ ମାଛ ଅଲରେଡ଼ି ଭାଜି ଦେଇଥିଲି, ତା ବର୍ତ୍ତମାନ ଝୋଳ କରିମି। ହଉ ଦେଖିବା ଆଳୁ କେତେ ଆଡ଼େ ଗଲାଣି। ଆଳୁ ବର୍ତ୍ତମାନ ସିଝେଇ ଦେଇଥିଲି, ଦେଖିବା ସିଝି ଯାଏ ଚେକ୍ କରିବା। ଅଲରେଡ଼ି ଆଳୁ ସିଝି ଯାଇଛି, ବାହାରୁ କାଟି ଦେଇଛି ଆଳୁକୁ, ବର୍ତ୍ତମାନ କାଟି ଦେଇଛି। ବର୍ତ୍ତମାନ ଏଠି ମୁଁ କ'ଣ କରିଛି, ଏଠି ବର୍ତ୍ତମାନ ପିଆଜ କାଟି ଦେଇଛି ଆଉ ଟମାଟୋ କାଟି ଦେଇଛି ଆଉ ଏଠି ଅଦା ରସୁଣ ରଖିଦେଇଛି। ବର୍ତ୍ତମାନ କରିବା, ବର୍ତ୍ତମାନ କଢ଼ା ବସେଇବା। ବର୍ତ୍ତମାନ କଢ଼ା ବସେଇବା। ବର୍ତ୍ତମାନ ତେଲ ବି ଫୁଟି ଆଇଲାଣି। ଆମେ କ'ଣ କରିବା, ବର୍ତ୍ତମାନ ପିଆଜ ପକାଇଦେବା। ଯେତିକି ପିଆଜ କାଟିଥିଲି ବର୍ତ୍ତମାନ ପିଆଜ ପକାଇଦେବା। ପିଆଜ ଟିକେ ମଉଳି ଆସିନି, ଆମେ କ'ଣ କରିବା, ଯେଉଁ ଅଦା ପେଷ୍ଟଟାକୁ ବର୍ତ୍ତମାନ ପକାଇଦେବା। ପକାଇ ସାରିଲା ପରେ, ତାପରେ ପକାଇ ସାରିଲା ପରେ ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା କିଛି କଷିଦେଲା ପରେ ତାପରେ କିଛି ସମୟ ଆଳୁ ପକାଇଦେବା। ଆଳୁ ପକାଇଲା ପରେ ରୋଷେଇ କରିନେବା। ଆଉ ଦେଖି ଆପଣମାନେ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଭିଡ଼ିଓ ଦେଖିବେ କନଷ୍ଟାଣ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆପଣ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ କମେଣ୍ଟ ଦେଇଦେବେ। ଭିଡ଼ିଓ ଆପଣମାନେ ଲାଗି ରୁହନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଦେଖିବା ବର୍ତ୍ତମାନ ଆମେ ଭଲସେ ଝୋଳ କରିନେବା। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ସେଥିପାଇଁ ଟିକେ ଭିଡ଼ିଓ କଟ୍ କରିବାକୁ ପଡ଼ୁଛି ମଝିରେ ମଝିରେ। ବର୍ତ୍ତମାନ ଆମେ କ'ଣ କରିବା, ବର୍ତ୍ତମାନ ୟାକୁ ଆମେ ଭଲସେ କଷି ନେବା। କଷି ସାରିଲା ପରେ ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ତାପରେ ମାଛ ପକାଇ ଦେଇକି ବର୍ତ୍ତମାନ ଆମର ପୁରା ପ୍ରିପେୟାର ହେଇଯିବ। ପୁରା ମାଛ ଆଳୁ ଝୋଳ ପୁରା ପ୍ରିପେୟାର ହେଇଯିବ। ଆଉ ଦେଖନ୍ତୁ, ଫାଇନାଲି ମୋ ରୋଷେଇ କମ୍ପ୍ଲିଟ୍, ମାଛ ଝୋଳ କମ୍ପ୍ଲିଟ୍। ଏହାପରେ ଧନିଆ ପତ୍ର ପକାଇ ଜଷ୍ଟ ୟାପରେ ଧନିଆ ପତ୍ର ଛିଞ୍ଚି ଦେଇଛି। ବର୍ତ୍ତମାନ କରିବି ୟାକୁ, ବର୍ତ୍ତମାନ ଗ୍ୟାସ୍ ଟିକେ ବନ୍ଦ କରିଦେଇକି ବର୍ତ୍ତମାନ ଢଙ୍କେଇ ଦେବି। ମୋର ମାଛ ରନ୍ଧା କମ୍ପ୍ଲିଟ୍ ହେଇଗଲା। ତେଣୁ ଫାର୍ଷ୍ଟ ଟାଇମ୍ ମୋ ରୋଷେଇ ଥିଲା। ଦେଖିବା ଖାଇଲା ବେଳେ ଜଣାପଡ଼ିବ କେତେ ଭଲ ହେଇଛି, କେତେ ଖରାପ ହେଇଛି ଜଣାପଡ଼ିବ। ବର୍ତ୍ତମାନ ଗାଧୋଇବାକୁ ଯିବି, ଟାଇମ୍ ହେଇଗଲାଣି, ରୋଷେଇ କରିସାରିଛି। ବର୍ତ୍ତମାନ ଗାଧୋଇବାକୁ ଯିବି। ଗାଧୋଇ ଆସି ଖାଇସାରିଲା ପରେ ଆପଣ ଜଣାଇବି କେମିତି ହେଇଛି ରୋଷେଇଟା। ମୁଁ ଜଣେଇବି, ଆକ୍ଚୁଆଲି ମୋତେ ଜଣାପଡ଼ିବ, ଆପଣ ଦେଖିବା କଥା।
बात तो सही है।
ଆପଣ ଜାଣିପାରିବେନି। ଆଉ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ।
A few minutes later.
Finally ବର୍ତ୍ତମାନ ସବୁ ମୋର କମ୍ପ୍ଲିଟ୍ ହେଇଯାଇଛି, ଗାଧୋଇବା ସବୁ ସରିଯାଇଛି। ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି। କେବେ ଜୀବନରେ ରୋଷେଇ କରିନଥିଲି। ଖରାପ ହେଲେ ବି ଚଳିବ, ଭଲ ହେଲେ ବି ଚଳିବ, କିଛି ଫରକ ପଡ଼ିବନି। ତେଣୁ ଦେଖିବା କ'ଣ ଲାଗୁଛି। ଦେଖିବା ଆଜି ଭଜାଟା ଭଲ ହେଇଛି, ମୁଁ ତରକାରୀ କଥା କହିପାରୁନାହିଁ। ତରକାରୀ ଟିକେ ମଝିରେ ଟିକେ ଅଗଡ଼ାମ ବଗଡ଼ାମ ସବୁ କରିଦେଇଛି, ତଥାପି ଚଳିବ। ଝୋଳ ପୁରା ମରି, ଝୋଳ ଟିକେ ବି ନାହିଁ, ଝୋଳ ପୁରା ମରିଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଝୋଳ ଟିକେ ବି ନାହିଁ, ଝୋଳ ପୁରା ମରିଯାଇଛି ସବୁ। ମୁଁ ଭାବିନଥିଲି ଝୋଳ ଏତେ ମରିଯିବ। ଝୋଳ ପୁରା ମୋତେ ଖାଇତ ଟେନସନ୍ ନାହିଁ, ଚଳିବ। ଭାତ ବାଢ଼ି ଦେଇଛି ଏଠି। ମାଛ ଆଳୁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ କରୁଛି, ତେଣୁ ଦେଖିବା କ'ଣ ହେଇଛି। ବର୍ତ୍ତମାନ ଭଲସେ ଆମେ ଖାଇ ନେବା। ମାନେ ମୁଁ ବିଶ୍ୱାସ କରିପାରୁନି ଏତେ ଭଲ ହେଇଥିବ। ବଢ଼ିଆ ହେଇଛି, କିନ୍ତୁ ଝୋଳଟା ଟିକେ କମିଯାଇଛି, ନନ୍ ଟେଷ୍ଟ ଭାଇ A1। ମାନେ ନିଜେ ବି ଭାବିନଥିଲି ଏମିତି ଭଲ ହେବ। ବହୁତ ବଢ଼ିଆ ହେଇଛି, ମାନେ ଆରାମସେ ବଢ଼ିଆ ଲାଗୁଛି। ମାନେ ମାଛ ଭଜା ବଢ଼ିଆ ହେଇଛି, ଝୋଳ ବଢ଼ିଆ ହେଇଛି, ଝୋଳ ଟିକେ କମ୍ ହେଇଯାଇଛି, ତେଣୁ ଆଡ଼ଜଷ୍ଟ କରିନେବା କୌଣସି ତ ଆଡ଼ଜଷ୍ଟ କରିନେବା। ଟିକେ ଝୋଳ କମ୍ ହେଇଯାଇଛି ନା, ଟେଷ୍ଟ ବି ବଢ଼ିଆ ଅଛି। ଚିନି ଟିକେ ପକେଇଲେ ଭଲ ଲାଗୁଛି, ଚିନି ଜଷ୍ଟ ଟିକେ ପକେଇଥିଲି ବି ଭଲ ଲାଗୁଛି। ବଢ଼ିଆ ହେଇଛି ମାଛ। ପ୍ରଥମ ଲାଇଫ୍ରେ ପ୍ରଥମ ଥର ଭାଜିଥିଲି, ମାନେ ବଢ଼ିଆ ହେଇଛି ପୁରା A1 ଭାଇ, ମୋତେ ବଢ଼ିଆ ଲାଗୁଛି। ଆଉ ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଆଉ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଦେବେ ଆପଣମାନେ ଭିଡ଼ିଓ କେମିତି ଲାଗିଲା, ମାତ୍ର ଛୋଟ କମେଣ୍ଟ ଦେଇଦେବେ। ଆଉ ପୁଣି ଦେଖା ନୂଆ ବ୍ଲଗ ରହୁଛି, ଧନ୍ୟବାଦ।
Tell me pretty lies, look me in the face. Tell me that you love me, even if it's fake.